ମଣିଷ ତାର ଭାବନାକୁ ସତ୍ୟତାରେ ପରିଣତ କରିପାରିବ, ତା ପାଖରେ ଏମିତିକା ଶକ୍ତି ଥାଏ। ହେଲେ ବହୁତ ଲୋକ ତ ବହୁତ କଥା ଭାବନ୍ତି, କିନ୍ତୁ କୋଉ ସବୁ କାରଣରୁ ସିଏ ତାଙ୍କ ଭାବନାକୁ ସତ୍ୟତାରେ ପରିଣତ କରିପାରନ୍ତି ନାହିଁ ଆଉ ନିଜ ଲକ୍ଷ୍ୟରେ ପହଞ୍ଚି ପାରନ୍ତି ନାହିଁ। ସେସବୁ ବିଷୟରେ ଆମେ ଏ ଗପଟି ମାଧ୍ୟମରେ ଜାଣିବା। ବହୁତ ସମୟ ପୂର୍ବରୁ ଜଣେ ସନ୍ନ୍ୟାସୀ ଜଙ୍ଗଲ ପାଖରେ ତାଙ୍କର ଗୋଟେ ଚାଳ ଘର କରି ରହୁଥିଲେ। ସେ ସନ୍ନ୍ୟାସୀ ବହୁତ ବୁଦ୍ଧିମାନ ବ୍ୟକ୍ତି ଥିଲେ। ଯିଏ ବି ତାଙ୍କ ପାଖକୁ ନିଜର ସମସ୍ୟା ନେଇକି ଯାଉଥିଲା, ସିଏ ସମସ୍ୟାର ବହୁତ ବୁଦ୍ଧିମତାର ସହିତ ସମାଧାନ କରିଦଉଥିଲେ। ଥରେ ସିଏ ପାଖ ଗାଁକୁ ଭିକ୍ଷା ମାଗିବାକୁ ଯାଇଥିଲେ। ଠିକ୍ ସେଇ ସମୟରେ ଜଣେ ଯୁବକ ତାଙ୍କୁ ରାସ୍ତାରେ ଅଟକେଇ ଦେଲା ଆଉ କହିଲା, ମୁଁ ଶୁଣିଛି ଆପଣ ସମସ୍ତଙ୍କ ସମସ୍ୟାର ସମାଧାନ କରିଦିଅନ୍ତି, ହେଲେ ତାପରେ ବି ମୋର ତ ଜମାରୁ ବି ବିଶ୍ୱାସ ନାହିଁ କି ଆପଣ ମୋ ଜଟିଳ ସମସ୍ୟାର ଉତ୍ତର ଦେଇପାରିବେ। କିନ୍ତୁ ମୁଁ ଲୋକମାନଙ୍କ ଠାରୁ ଆପଣଙ୍କ ବୁଦ୍ଧିମତାର ବହୁତ କାହାଣୀ ଶୁଣିଛି, ସେଥିପାଇଁ ମୁଁ ଆପଣଙ୍କ ଠାରୁ ଗୋଟେ କଥା ଜାଣିବାକୁ ଚାହେଁ। ଆମକୁ କୌଣସି ବି କାମ କରିବା ପୂର୍ବରୁ ଅସଫଳତାର ଡର କାହିଁକି ଆସେ, ଆଉ ଆମେ ଯାହା ଭାବିଥାଉ ତାକୁ ବିନା ଅସଫଳତା ଆଉ ନ ଡରିକି କେମିତି ପ୍ରାପ୍ତ କରିପାରିବୁ? ଯୁବକଟିର ଏପରି ପ୍ରଶ୍ନ ଶୁଣି ସାଧୁ ଟିକେ ହସିଲେ ଆଉ କହିଲେ, ମୁଁ ତୁମର ପ୍ରଶ୍ନର ଉତ୍ତର ନିଶ୍ଚିତ ଦେବି, ଆଉ ତାପରେ ତୁମର ସବୁ ଡର ଦୂରେଇ ଯିବ। ତୁମେ ଜାଣିପାରିବ କି ସଫଳତା ଆଉ ଆମ ଭାବନାକୁ ସତ କରିବା ପାଇଁ କ'ଣ ଦରକାର ଆଉ କୋଉଟା ଆମ ଭାବନାକୁ ସତ କରିବାକୁ ଦଉନାହିଁ। ଏସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ତୁମକୁ ମୋ ସହିତ ମୋ ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଯୁବକ ଜଣକ ସନ୍ନ୍ୟାସୀଙ୍କ ବୁଦ୍ଧିମତାର ପରୀକ୍ଷା ନେବାକୁ ଚାହୁଁଥିଲା। ସେଥିପାଇଁ ସିଏ କିଛି ନ କହି ସନ୍ନ୍ୟାସୀଙ୍କ ସହିତ ତାଙ୍କ ଘର ପର୍ଯ୍ୟନ୍ତ ଯିବାକୁ ଲାଗିଲା। କିଛି ବାଟ ଅତିକ୍ରମ କରିଲା ପରେ ସନ୍ନ୍ୟାସୀଙ୍କ ଘର ପଡ଼ିଲା। ସେତେବେଳକୁ ସନ୍ଧ୍ୟା ହେଇଗଲାଣି। ସନ୍ଧ୍ୟା ହେଇଯିବାରୁ ସିଏ ଭୋଜନ କରି ସେଇଠି ସନ୍ନ୍ୟାସୀଙ୍କ ଘରେ ରହିଗଲା। ତା ପରଦିନ ସକାଳୁ ସନ୍ନ୍ୟାସୀ ଯୁବକକୁ କହିଲେ କି, ଚାଲ ମୋ ସହିତ ଆସ, ମୁଁ ତମକୁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି। ଏମିତି କିଛି ବାଟ ଅତିକ୍ରମ କରିବା ପରେ ଜଙ୍ଗଲରେ ଗୋଟେ ଗୁମ୍ଫା ପଡ଼ିଲା। ସନ୍ନ୍ୟାସୀ ଜଣକ ଗୁମ୍ଫା ଭିତରକୁ ଯିବାକୁ ଲାଗିଲେ। ଯୁବକଟି ମଧ୍ୟ ତାଙ୍କ ସହିତ ଗୁମ୍ଫାକୁ ପଶିଗଲା। ଗୁମ୍ଫା ଭିତରେ ବହୁତ ଅନ୍ଧକାର ଥିଲା। ସେଠି ଏତେ ଅନ୍ଧାର ଥିଲା କି ସନ୍ନ୍ୟାସୀ ଜଣକ ଲୁଚି ଗୁମ୍ଫାରୁ ବାହାରି ଆସିଲେ, କିନ୍ତୁ ଏସବୁ ଯୁବକଟି ଦେଖିପାରିଲା ନାହିଁ। ଏବେ ଯୁବକ ଜଣକ ଏକାଟିଆ ଗୁମ୍ଫାରେ ଥାଏ, କିନ୍ତୁ ଏପଟେ ସନ୍ନ୍ୟାସୀ ଗୁମ୍ଫାରୁ ବାହାରି ଆସି ଗୁମ୍ଫାର ମୁହଁକୁ ଗୋଟେ ବଡ଼ ପଥର ସାହାଯ୍ୟରେ ବନ୍ଦ କରିଦେଲେ। ସେ ଯୁବକ ଜଣକ ଗୁମ୍ଫାରେ ସନ୍ନ୍ୟାସୀକୁ ନ ପାଇ ଡରିଗଲା, ଆଉ ସିଏ ଡରିକି ଗୁମ୍ଫାର ମୁହଁ ଆଡ଼କୁ ଦୌଡ଼ିବାକୁ ଲାଗିଲା। ହେଲେ ଗୁମ୍ଫାର ମୁହଁ ତ ବନ୍ଦ ଥିଲା। ଏସବୁ ଦେଖି ସିଏ ବୁଝିଗଲା କି ଏସବୁ ସେ ସନ୍ନ୍ୟାସୀଙ୍କ କାର୍ଯ୍ୟ। ଏବେ ସିଏ ଏକାଟିଆ ସେ ଅନ୍ଧାରିଆ ଗୁମ୍ଫାରେ ବହୁତ ଭୟଭୀତ ଆଉ ଚିନ୍ତିତ ଥିଲା। ସିଏ ଭାବିଲା କି ଏମିତି ତ ନୁହଁ ସେ ସନ୍ନ୍ୟାସୀ ମୋତେ ଗୁମ୍ଫାରେ ମାରିବାର ଯୋଜନା କରିଥିଲା। ସିଏ ସେ ଗୁମ୍ଫାରେ ଏପଟ ସେପଟ ବୁଲି ବାହାରିବାର ନୂଆ ନୂଆ ରାସ୍ତା ଖୋଜିବାକୁ ଲାଗିଲା। ବହୁତ ସମୟ ଏମିତି ଗୁମ୍ଫାରେ ଏକାଟିଆ ଏପଟ ସେପଟ ବୁଲି ବୁଲି ତାକୁ ବାହାରକୁ ଯିବାର ରାସ୍ତା ତ ମିଳିଲାନି, ହେଲେ ସିଏ ଥକିଗଲା। ଏବେ ତାକୁ ବହୁତ ଜୋରରେ ଭୋକ ଆଉ ଶୋଷ ଲାଗୁଥାଏ। ସିଏ ଶାନ୍ତ ହୋଇ ଗୋଟେ ଜାଗାରେ ବସିଗଲା। ସେତେବେଳେ ତାକୁ ଗୋଟେ ଜାଗାରୁ ସୂର୍ଯ୍ୟର କିରଣ ପଡ଼ୁଥିବାର ଦେଖାହେଲା। ସିଏ ସେଠିକି ଯିବାରୁ ଦେଖିବାକୁ ପାଇଲା କି ଗୁମ୍ଫାର ଛାତରୁ ସୂର୍ଯ୍ୟ କିରଣ ପଡ଼ୁଥିଲା। ସିଏ ସେ ରାସ୍ତାରେ ଗୁମ୍ଫାରୁ ବାହାରିବାକୁ ଭାବିଲା। ହେଲେ ସେ ସୁରଙ୍ଗ ପାଖକୁ ପହଞ୍ଚିବା ବହୁତ କଠିନ, କାରଣ ସେ ସୁରଙ୍ଗ ଚାରିପଟେ ପୁରା ଅନ୍ଧାର ଥିଲା ଆଉ ସୁରଙ୍ଗ ବି ତା ପାଖରୁ ବହୁତ ଉଞ୍ଚାରେ ଥିଲା। ତାପରେ ବି ସିଏ ଉଠିଲା ଆଉ ନିଜର ସବୁ ଭୋକ ଶୋଷକୁ ଭୁଲି ତାର ସବୁ ଧ୍ୟାନ ସେ ଗୁମ୍ଫାରୁ ବାହାରିବାରେ ଲଗେଇ ଦେଲା। ବହୁତ ପ୍ରୟାସ ଆଉ କଷ୍ଟ କରିବା ପରେ ସିଏ ସେ ସୁରଙ୍ଗ ପାଖରେ ପହଞ୍ଚିଗଲା। ଏମିତି କିଛି ଦୂର ସୁରଙ୍ଗ ଭିତରେ ଯିବାକୁ ଲାଗିଲା। ସେତେବେଳେ ହଠାତ୍ ତାକୁ ଗୋଟେ ଲୋକର ହାତ ଦେଖାହେଲା ଆଉ ସିଏ ସେ ହାତକୁ ଧରି ଗୁମ୍ଫାରୁ ବାହାରିଗଲା। ଗୁମ୍ଫାରୁ ବାହାରି ଯୁବକଟି ଦେଖିଲା କି ସେଠି ସନ୍ନ୍ୟାସୀ ତାକୁ ବଞ୍ଚେଇବାକୁ ହାତ ଦେଇଥିଲେ। ସିଏ ସନ୍ନ୍ୟାସୀଙ୍କୁ ଦେଖି ସାଙ୍ଗେ ସାଙ୍ଗେ ଚିଡ଼ି କହିଲା, ଆପଣ ପାଗଳ ହେଇଯାଇଛନ୍ତି? ମୋତେ ମରିବାକୁ ସେ ଗୁମ୍ଫାରେ ଏକାଟିଆ ଛାଡ଼ି ଦେଇଥିଲେ। ଆପଣ ଜାଣିଛନ୍ତି ମୁଁ କେତେ ଭୟଭୀତ ହେଇଯାଇଥିଲି ଆଉ ମୋତେ କେତେ ଜୋରରେ ସେଠି ଭୋକ ଆଉ ଶୋଷ କରୁଥିଲା? ସନ୍ନ୍ୟାସୀ ତାର ସବୁ କଥା ଶୁଣି ତାକୁ ଉତ୍ତରରେ କହିଲେ କି ତୁମେ ଏ ଗୁମ୍ଫାରୁ ବାହାରି ପାରିଲ, ତାର ଦିଟା କାରଣ ଅଛି, ଯୋଉ ଦିଟା କାରଣ ତମକୁ ସେ ଗୁମ୍ଫାରୁ ବାହାରିବାରେ ସାହାଯ୍ୟ କଲା। ପ୍ରଥମ କାରଣଟି ହେଲା ତମକୁ ଜୋରରେ ଭୋକ ଆଉ ଶୋଷ କରୁଥିଲା। ଦ୍ୱିତୀୟ କାରଣଟି ତୁମକୁ ସେଠି ଅଣନିଶ୍ୱାସୀ ଲାଗୁଥିଲା, କାରଣ ତୁମକୁ ମିତ୍ର ଆଉ ପରିବାର ମଝିରେ ରହିବାର ଅଭ୍ୟାସ ହେଇଯାଇଛି। ଏସବୁ କାରଣକୁ ଛାଡ଼ି ଆହୁରି ଦିଟା କାରଣ ଅଛି ଯାହା ତୁମକୁ ଗୁମ୍ଫାରୁ କାଢ଼ି ଆଣିଲା। ପ୍ରଥମ କାରଣଟି ହେଲା ତୁମ ପାଖରେ ଏମିତି କେହି ଲୋକ ନଥିଲେ ଯିଏ ତୁମକୁ କହିବେ କି ଏତେ ଅନ୍ଧାରରେ ତୁମେ ସେ ସୁରଙ୍ଗ ପର୍ଯ୍ୟନ୍ତ କେମିତି ପହଞ୍ଚିବ, ଏଟା ତ ଅସମ୍ଭବ। ଆଉ ଦ୍ୱିତୀୟ କାରଣ ହେଲା ସେଠି ଏମିତି ବି ଲୋକ ନଥିଲେ ଯିଏ କହିଥାନ୍ତେ କି ଚାଲ ଆଉ ଗୋଟେ ରାସ୍ତା ଦେଖିବା, ନିଶ୍ଚିତ ଦ୍ୱିତୀୟ ରାସ୍ତା ତ ନିଶ୍ଚିତ ଥିବ ଆଉ ଆମେ ସେ ଦ୍ୱିତୀୟ ରାସ୍ତା ଦେଇ ଏ ଗୁମ୍ଫାରୁ ସହଜରେ ବାହାରି ଯିବା। ଏଟା ତ ମୁଁ ତମକୁ ସଫଳତା ପାଇବା ଆଉ ନିଜ ଭାବନାକୁ ସତ କରିବାର ଗୋଟେ ଛୋଟ ଦୁନିଆ ତିଆରି କରିଲି, କିନ୍ତୁ ବାସ୍ତବିକ ଦୁନିଆ ଆଠାରୁ ବହୁତ ଜଟିଳ ହୋଇଥାଏ। ବାସ୍ତବିକ ଦୁନିଆରେ ଆମକୁ ଜ୍ଞାନ ଦବା ପାଇଁ ବହୁତ ଲୋକ ଅଛନ୍ତି ଯିଏ ତାଙ୍କ ନିଜ ଜୀବନରେ କିଛି ବି କରିନାହାନ୍ତି, ହେଲେ ଆମକୁ ତାପରେ ବି ସିଏ ଜ୍ଞାନ ଦେବେ, ଏମିତି କରନା, ସେମିତି କର, ଏଟା ତମ ପାଇଁ କଠିନ, ସେଟା ତୁମ ପାଇଁ ସହଜ, ତୁମେ ସେ କାମ କଲେ ନିଶ୍ଚିତ ତୁମକୁ ସଫଳତା ମିଳିବ। ଏମିତି କହିବା ବହୁତ ଲୋକଙ୍କର ଅଭ୍ୟାସ। ସିଏ ତ ଆମକୁ ଭୁଲ ରାସ୍ତା ଦେଖେଇ ପଳେଇବେ, ହେଲେ ତାପରେ ଆମେ ଆମ ନିଜ ଉପରେ ସନ୍ଦେହ କରିବା ଆରମ୍ଭ କରିଦିଅନ୍ତି। ସଫଳତା ପ୍ରାପ୍ତ ନ କରିବାର ଗୋଟେ ବଡ଼ କାରଣ ହେଲା ଏଠି ସଫଳତା ପ୍ରାପ୍ତ କରିବା ପାଇଁ ବହୁତ ବଡ଼ ଯାତ୍ରା ହୋଇଥାଏ ଆଉ ସେ ଯାତ୍ରାକୁ ସମସ୍ତେ ଅତିକ୍ରମ କରିପାରନ୍ତି ନାହିଁ।